ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, 81 ବର୍ଷରେ ବି ସିଏ ଯୁବକ। ସେ କେବେ ପ୍ରେମ କରିନାହାନ୍ତି, କିନ୍ତୁ ବଡ଼ ପ୍ରେମିକ। କଥା କଥାରେ ସମସ୍ୟାର ସମାଧାନ ଥାଏ, ହେଲେ ଘର କଳି ତୁଟୁନି। କଂଗ୍ରେସ କାର୍ଯ୍ୟାଳୟ ତାଙ୍କ ମନ୍ଦିର, ନେହେରୁ ତାଙ୍କର ଦିଅଁ, କିନ୍ତୁ କଂଗ୍ରେସରୁ 9 ମାସ ନିର୍ବାସନର ଦଣ୍ଡ ପାଇଥିଲେ। ସେ ଯାହା ହେଉ, ସବୁଦିନ ହସୁଥିବା ହସାଉଥିବା ନେତା ସେଦିନ ଠୋ ଠୋ କାନ୍ଦିଲେ କାହିଁକି? ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ସୋସିଆଲ ମିଡ଼ିଆ ସେନ୍ସେସନ୍ ଶ୍ରୀଯୁକ୍ତ ସୁରେଶ ରାଉତରାୟ ଉର୍ଫ ସୁର ରାଉତରାୟ। ସୁର ଭାଇ, ଖୋଲା କଥାକୁ ସ୍ୱାଗତ।
ପ୍ରଥମେ ଅଭିନନ୍ଦନ।
9 ମାସ ପରେ କଂଗ୍ରେସକୁ ଫେରିଛନ୍ତି, ଆପଣ ଖୁସି ତ?
ମୁଁ ଅତ୍ୟନ୍ତ ଖୁସି।
60 ଦଶକରୁ କଂଗ୍ରେସ ଭବନକୁ ଜଗିକି ଥିଲେ। 9 ମାସର ନିର୍ବାସନ କେମିତି ଥିଲା? ଏ ଯେଉଁ 9 ମାସର ନିର୍ବାସନ,
ଇଏ 9 ମାସ ବହୁତ ଅଶାନ୍ତିରେ କଟେଇଛି। କଂଗ୍ରେସ ଚଢ଼ିଦେଲା ପରେ ମୁଁ ସେ ଛାଇ ବି ପଡ଼ିନି ମୋର ସେଠି। କଂଗ୍ରେସ ଯେଉଁଦିନ ଫେରେ ଭକ୍ତ ଦାସକୁ ଧନ୍ୟବାଦ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ, ପ୍ରିୟଙ୍କାକୁ ଧନ୍ୟବାଦ।
ପରା ନୂଆଦିଲ୍ଲୀରୁ ଯେମିତି ଭକ୍ତ ଦାସ କହିଦେଲେ ସର୍ବକ୍ଷମା, ଆପଣ ଆଉ ଲିଖିତ ଆଦେଶକୁ ଅପେକ୍ଷା ବି କଲେନି।
କରିନି ମୁଁ।
ଭେରି ନେକ୍ସଟ ଡେରେ
ନାଇଁ, ଭକ୍ତ ଦାସ ସେଠୁ ଫୋନ୍ କଲେ, ସୁର ଭାଇ, ତମର ସସ୍ପେନ୍ସନ୍ ୱିଡ୍ର ହେଇଗଲା, ସର୍ବକ୍ଷମାରେ ଆପଣ କଂଗ୍ରେସ ଭବନକୁ ଆସିବେ।
ତାପରେ ବାଜା ବାଜିଲା।
ତାଙ୍କରି ନିର୍ଦ୍ଦେଶରେ ମୁଁ କଂଗ୍ରେସ ଭବନକୁ ଗଲି।
ବାଜା ବାଜିଲା।
କାରଣ ମୋ ଘର ସେ। ସେ ଘର ତିଆରି ବେଳେ ନନ୍ଦିନୀ ଦେବୀଙ୍କ ସହିତ ସେ ଘର ତିଆରିରେ ମୁଁ ଯୋଗ ଦେଇଥିଲି ଏବଂ ତଳ ତାଲା ଏବଂ ଉପର ତାଲା ଜାନକୀ ପଟ୍ଟନାୟକ ସମୟରେ ମୁଁ ସହଯୋଗ କରିଥିଲି। ସେ ଘର ମୋର ମନ୍ଦିର, କଂଗ୍ରେସ ଅଫିସ।
ଯଦି ସେ ଘର, ଯଦି କଂଗ୍ରେସ ଅଫିସ ମନ୍ଦିର, ଠାକୁର କିଏ?
ଠାକୁର ମୋର ନେହେରୁ ପରିବାର।
ଆପଣ ଠାକୁର ଭଳିଆ ମାନନ୍ତି ତାକୁ?
ହଁ।
ସକାଳୁ ସଞ୍ଜ ସେଇଥିପାଇଁ ଯାଆନ୍ତି?
ମୁଁ ରାହୁଲ ଗାନ୍ଧୀ ମୋ ନାତି ବୟସର, ମୁଁ ତାକୁ ବି ମାନୁଛି। ପ୍ରିୟଙ୍କା ଗାନ୍ଧୀ ମୋ ନାତୁଣୀ ବୟସର, ମୁଁ ତାଙ୍କୁ ମାନେ। ରାଜୀବ ଗାନ୍ଧୀ ମୋଠୁ ବୟସରେ କମ୍, ଭାଇ ବୋଉଙ୍କୁ ମାନେ ଏବଂ ଇନ୍ଦିରାଜୀ ମା, ତାଙ୍କୁ ମାନେ।
କିନ୍ତୁ ସେଦିନ ବାଜା ରୋଷଣୀ କରି ଯାଇଥିଲେ କଂଗ୍ରେସ?
ନାଇଁ, ପିଲାମାନେ ତାଙ୍କର ମନକୁ ନେଇ ପଳନ୍ତିଲେ।
ନେଇ ପଳେଇଥିଲେ, ନଡ଼ିଆ ବାଡ଼େଇକି ବସିଥିଲେ।
ମୁଁ ଜାଣେ। ନଡ଼ିଆ ବାଡ଼େଇକି
ମୁଣ୍ଡିଆଟିଏ ମାରିଥିଲେ, ମୁଣ୍ଡିଆଟିଏ ମାରିଥିଲେ।
ହଁ।
କିନ୍ତୁ ଠୋ ଠୋ କାନ୍ଦିଲେ କାହିଁକି?
ମନ ଭିତରେ ଥିଲା ମୁଁ କେମିତି କଂଗ୍ରେସ ଅଫିସ ଯିବି, କଂଗ୍ରେସ ଅଫିସ ଯିବି, କଂଗ୍ରେସ ଅଫିସ ଯିବି, ମୋ ମନ୍ଦିର ଯିବି, ମୋ ଦେବତାକୁ ପୂଜା କରିବି।
ଛଟପଟ ହଉଥିଲେ।
ଛଟପଟ ନା, ଆହୁରି ଛଟପଟ ଥିଲି। ସେଦିନ ଚାଲିଗଲା ପରେ ସେ କଂଗ୍ରେସ ଅଫିସ ଆଖିରୁ ମନକୁ ଆନନ୍ଦରେ ଲୁହ ବୋହିଗଲା। ନା, ମୋ ଘରକୁ ମୁଁ ଫେରିଛି, ମୋ ଲୋକଙ୍କୁ ସଜାଡ଼ିବି, ମୋ କଂଗ୍ରେସ ଭାଇମାନଙ୍କୁ ଏକାଠି କରିବି, ମୋ ନେତା ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବେ, ଏଠି କେମିତି ଭକ୍ତ ଦାସ ଆସିଲାଣି ସଭାପତି ହେଇ ତା ନେତୃତ୍ୱରେ କାମ କରିବା, ଭକ୍ତ ଦାସ କେମିତି ଏଠି ଚିଫ୍ ମିନିଷ୍ଟର ହେବ, ସେଇ ସଂଗ୍ରାମରେ ମୁଁ ଲାଗି ପଡ଼ିଛି।
ସେଦିନ ଯେତେବେଳେ କଂଗ୍ରେସ ଭବନକୁ ଗଲେ ଏବଂ 9 ମାସ ପରେ କଂଗ୍ରେସ ଭବନର ମାଟି ମାଡ଼ିଲେ, ସତରେ ରାତିରେ ଭଲ ନିଦ ହେଲା?
ମାନେ ମୁଁ ଖାଇଦେଇ ଶୋଇଛି, ମୋ ୱାଇଫ୍ ମୋତେ ସକାଳ 7ଟାରୁ ଉଠେ, ମୁଁ 5ଟା 5:30ରୁ ଉଠେ। ୱାଇଫ୍ କହିଲା, କ'ଣ ଏତେ ପର୍ଯ୍ୟନ୍ତ ଶୋଇଛ? ମୁଁ କହିଲି, ଆଲୋ, ଆନନ୍ଦରେ ଶୋଇଯାଇଛି, ନିଘଡ଼ ନିଦରେ ଶୋଇଯାଇଛି, ପ୍ରେମରେ ଶୋଇଯାଇଛି, ଖୁସିରେ ଶୋଇଯାଇଛି।
କାରଣ ବଡ଼ ପୁଅ ସିଦ୍ଧାର୍ଥ କହୁଥିଲେ ସେଦିନ ଯେ ଆପଣ 9 ମାସ ଧରିକି ରାତିରେ ଶୋଉନଥିଲେ, ଖାଲି ଝୁରି ହେଉଥିଲେ କଂଗ୍ରେସ ସତରେ?
ହଁ। ଏକଦମ ସତ୍ୟ କହିଛି। ମୁଁ ଭାରି ଅନୁତାପରେ ଥାଏ।
ଏବେ କିନ୍ତୁ ଆପଣ ଭାବୁଛନ୍ତି ଯେ କଂଗ୍ରେସ ଉଠିବ?
ହଁ।
ହଁ?
ହଁ।
କାହିଁ?
କାହିଁକି ଉଠିବ ନା, ଗୋଟେ ଅପାରଗ ସରକାର ଏଠି ଯେଉଁ ବିଜେପି ସରକାର ଚାଲିଛି, ତାପରେ ଆହୁରି ତାଠୁ ଅପାରଗ ସରକାର ହେଉଛି ଦିଲ୍ଲୀରେ ନରେନ୍ଦ୍ର ମୋଦି। ଗୋଟା ପ୍ରାଇମ୍ ମିନିଷ୍ଟର ତମେ, ଏ ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଜିନିଷପତ୍ର ରେଟ୍ ବଢ଼ିଲା, ଲୁଗା ରେଟ୍ ବଢ଼ିଲା, ଏ ପନିପରିବା ରେଟ୍ ବଢ଼ିଲା, ବଞ୍ଚିବୁ କେମିତି ଆମେ?
ତା ପାଇଁ କଂଗ୍ରେସ ଉଠିବ।
ତେଣୁ କଂଗ୍ରେସ ଆପେ ଆପେ ଉଠୁଛି।
କିନ୍ତୁ କଂଗ୍ରେସ ପାଖରେ ଏବେ ଲୋକ ନାହିଁ, ଟଙ୍କା ନାହିଁ, ଭୋଟ ନାହିଁ।
ନା, କିଏ କହିଲା ଲୋକ ନାହାନ୍ତି, ଟଙ୍କା ନାହାନ୍ତି? ଟଙ୍କା ମନକୁ ଆସିବ। ହଁ।
ଅବଶ୍ୟ ସଭାପତି କହିଛନ୍ତି- ସଭାପତି କହିଛନ୍ତି ଆମେ ଭିକ ମାଗିବୁ।
ଲୋକ ଦେବେ। କାହିଁ ମୁଁ କହୁଛି, ସଭାପତିକି ଧନ୍ୟବାଦ, ସେ ଓହ୍ଲେଇଲେ।
ହଁ।
ଆମେ ଏରୋଡ୍ରମ୍ ତାକୁ ରିସିଭ୍ କରିବାକୁ ମୁଁ ଏଠି 2000 ଲୋକ ଯୋଗାଡ଼ କରିଥିଲି, ଜଟଣୀ, ଭୁବନେଶ୍ୱର ଏଇ ଅଞ୍ଚଳର, ବାଲିପାଟଣା, ବାଲିଅନ୍ତା ଧରି, ଖୋର୍ଦ୍ଧା ଜିଲ୍ଲା ଧରି। ଦେଖିଲା ବେଳକୁ 7-8 ହଜାର ଲୋକ ମନକୁ ଗଲେ। ଆପଣ ଟିଭିରେ ଦେଖିଥିବେ, ମିଡ଼ିଆରେ ଦେଖିଥିବେ।
10-12 ପ୍ରକାର ବାଜା ବଜେଇ
ଏମିତି ଭିଡ଼ ହେଲେ ସଭାପତିଙ୍କ ହାତ
ହାତ ଭାଙ୍ଗିଗଲା, ଏତେ ଭିଡ଼ ହେଲା। ଏବଂ ଖାଲି ସେତିକି ନୁହଁ, ସଭାପତିକୁ ଧନ୍ୟବାଦ, ହାତ ଭାଙ୍ଗିଲା ମଧ୍ୟ ଆଉ କିଏ ହେଇଥିଲେ ସେ ମେଡ଼ିକାଲ ସିଧା ଯାଇଥାନ୍ତେ। ସେ ଆମ ସାଥିରେ ପଦଯାତ୍ରା କରି ଅପ୍ ଟୁ ପୁରୀ ଗଲେ, ହଜାର ହଜାର ଲୋକ ମିଶିଲେ।
କୁହାଯାଏ
ଏ 7 ମାସ ଭିତରେ କଂଗ୍ରେସ ଲୋପ ପାଇଯାଇଥିଲା, ଘରେ ଶୋଇଯାଇଥିଲା, ପଦାରେ ବାହାରୁ ନଥିଲେ କେହି। ଏଇ ଯେଉଁ ଭକ୍ତ ଦାସ ଆସିଲା ପରେ ଏଇ ମୁଣ୍ଡ ଆମେ ଯାତ୍ରା କରି ଗଲୁ ଯେ ହଜାର ହଜାର ଲୋକ ଜଗନ୍ନାଥଙ୍କ ପର୍ଯ୍ୟନ୍ତ।
ସୁର ଭାଇ, କୁହାଯାଏ କଷ୍ଟ କଲେ କୁଷ୍ଠ ମିଳେ, ନାଇଁ?
ହଁ।
ଭକ୍ତ ଦାସ ଭଙ୍ଗା ହାତରେ ବି ସଂକଳ୍ପ ଯାତ୍ରା କଲେ, ସଫଳତାର ସହିତ କଲେ। ତ ଭାବୁଛନ୍ତି ଯେ ଭକ୍ତଙ୍କ ଗୁହାରି ଭଗବାନ ଶୁଣିବେ?
ହଁ, ଶୁଣିବେ।
ରାଜନୀତିରେ କଂଗ୍ରେସର ଉତ୍ଥାନ ହେବ?
ଶୁଣିବେ।
ଇଏ ଦମ।
କାରଣ ମୋର 50-60 ବର୍ଷର ଅଭିଜ୍ଞତା, ଭକ୍ତଠୁ ଆହୁରି ଅଭିଜ୍ଞତା ଅଧିକା, ଭକ୍ତଠୁ ସିନିୟର ମୁଁ। ମୁଁ ଯାହା ଦେଖୁଛି, ଭକ୍ତଙ୍କର ଗୋଟେ ଚରିତ୍ର ହେଉଛି ସେ ଡାଇନାମିକ୍ ଲୋକ, କାହାକୁ କେୟାର କରନ୍ତିନି, ସଂଗଠନ ପାଇଁ ସମସ୍ତଙ୍କୁ ଆବୁଲୁଛନ୍ତି। ଆମେ ଯେତେ ସସ୍ପେଣ୍ଡ ହେଇଥିଲୁ ସମସ୍ତଙ୍କୁ ଉଠେଇ ଦେଲେ। ଏବଂ ଏଇନା ଗୋଟେ ଆପିଲ କରିଛନ୍ତି, ଯେତେ କଂଗ୍ରେସ ଲୋକ ଯୁଆଡ଼େ ଯାଇଛନ୍ତି ଯଦି ଆସିବେ welcome.
ଆସିବେ?
ଅଭିନୟ ବହୁତ ଆସିବେ।
ଏ 13% ଭୋଟ ସେୟାର ରହିଯାଇଥିବା କଂଗ୍ରେସ ଦଳକୁ ଆସିବେ?
ଆସିବେ।
ଆସିବେ?
କାହିଁକି ମୁଁ କହୁଛି, ମୋତେ ୟା ଭିତରେ ସିନିୟର ମେମ୍ବର ହିସାବରେ ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ। ବହୁ ବିଶିଷ୍ଟ କଂଗ୍ରେସ ନେତା ବାହାରେ ଯାଇ ଅଛନ୍ତି, ସେମାନେ ମୋ ସହିତ ଯୋଗସୂତ୍ର କଲେଣି, ଅଳ୍ପ ଦିନ ଭିତରେ କଂଗ୍ରେସକୁ ଫେରିବେ।
ସୁର ଭାଇ, ଏ ଯେଉଁ 60 ଦଶକରୁ ଆପଣ କଂଗ୍ରେସରେ ଥିଲେ, କିନ୍ତୁ ଗୋଟେ ଛାପ ଲାଗିଗଲା ନା ନିର୍ବାଚନ ପାଇଁ, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ଯେଉଁ ମିନନେସ୍, ଯେଉଁ କୋଢ଼ିଆ।
କାହାର ମିନନେସ୍?
କଂଗ୍ରେସ ଦଳର ମିନନେସ୍ ନେତା, ଅପାରଗ ନେତାଙ୍କର ଷଡ଼ଯନ୍ତ୍ରରେ ମୁଁ ଯାଇଛି।
କିଏ ସେ ନେତା?
ମୁଁ ନାଁ ଗୁଡ଼ା କହିବା ଉଚିତ ନୁହଁ।
କହିସାରିଛନ୍ତି ନା, ଠୋ ଠୋ କହିଛନ୍ତି, ଏଇଠି କାହିଁ କହୁନାହାନ୍ତି? ଖୋଲା କଥାରେ ଖୋଲିକି କହିବେ ନା।
ଆଉ ଯେଉଁମାନେ ମୋତେ କାଢ଼ିଥିଲେ ସେ କେହି ନାହାନ୍ତି ଆଉ, କଂଗ୍ରେସରେ ଅଛନ୍ତି କିନ୍ତୁ ଆଉ ପୋର୍ଟଫୋଲିଓରେ ନାହାନ୍ତି।
ଦାୟିତ୍ୱରେ କ୍ଷମତା ଦୁଇ ଜଣଙ୍କର ଥିଲା, ଯିଏ ପ୍ରଭାରୀ ଥିଲେ ଡକ୍ଟର ଅଜୟ କୁମାର, ଯିଏ ସଭାପତି ଥିଲେ ଶରତ ପଟ୍ଟନାୟକ।
ମୁଁ ନାଁ କହିବାକୁ ଚାହେଁ ନା।
ଆପଣ ପୁଣି ଆଜିକାଲି ନାଁ କହୁନାହାନ୍ତି?
ଥିଲାବେଳେ କହୁଥିଲି।
ହଁ ହଁ
ସେତେବେଳେ ସେକ୍ରେଟାରୀ ଦାୟିତ୍ୱରେ ଥିଲେ, ମୁଁ କହୁଥିଲି।
ହଁ, ତାଙ୍କ ନାଁ
ଚାଲିଗଲା ପରେ ସେଗୁଡ଼ା ପାଣିର ଗାର, କାହିଁ ସେଗୁଡ଼ାକ ବିଷୟରେ ନା।
ନାଁ କହିବେନି? ବିଲକୁଲ ନାଁ କହିବେନି? ନାଇଁ?
ନା।
ଗୋଟେ ଦଳକୁ ଆପଣ ମନ୍ଦିର ବୋଲି କହିବେ ଆଉ ଅନ୍ୟ ଦଳକୁ ପୂଜା କରିବେ, ତ ସସ୍ପେଣ୍ଡ କରିବେନି ଦଳ?
ମୁଁ ଅନ୍ୟ ଦଳକୁ କେବେ ପୂଜା କରିନି।
ହଁ ହଁ
ଭୁଲ ତଥ୍ୟ କିଏ ଦେଇଛନ୍ତି? ମୁଁ ଶଙ୍ଖ ଭବନ ଜୀବନରେ ମାଡ଼ିନି, ମୁଁ ସିମ୍ବଲ ଶଙ୍ଖ ଧରିନି, ମୁଁ ତାଙ୍କ କର୍ମୀ ସମ୍ମିଳନୀ ଯୋଗ ଦେଇନି, ମୁଁ ତାଙ୍କ ରାଲି ଫାଲିରେ ଯୋଗ ଦେଇନି। ବାଟରେ ଯାଉଥିବି, ମୋତେ କିଏ ପଚାରିଦବ ତମ ପୁଅକୁ ଦେବୁ, ମୁଁ ନାହିଁ କରିବି?
ସୁର ଭାଇ, ଆପଣ କଂଗ୍ରେସ ଦଳର ସଚ୍ଚା କଂଗ୍ରେସ କର୍ମୀ। ଇଏ ଓଡ଼ିଶା କଂଗ୍ରେସର ପ୍ରଥମ ସଭାପତି ଗୋପବନ୍ଧୁ ଦାସ ଥିଲେ, ନାଇଁ?
ହଁ।
ନିଜ ପୁଅକୁ ରଖିଦେଇକି ଅନ୍ୟ ପାଇଁ ସେ ଯାଇଥିଲେ।
ଯାଇଥିଲେ।
ହଁ।
ଯାହାକି ପୁଅ ମରିଗଲା।
ଆଉ ଆପଣ ଏଇଠି ପୁଅ ପାଇଁ ଦଳ ବିରୋଧରେ ଯିବେ?
ମୁଁ ଗୋପବନ୍ଧୁ ଦାସ ନୁହଁ, ମୁଁ ଗୋପବନ୍ଧୁ ଦାସ ନୁହଁ, ମୁଁ ଚାଲିକିରି ଏତେ ସେବା କରିପାରିବି।
ନା, ମୁଁ ଏଇଟା କଂଗ୍ରେସର ଆଦର୍ଶ କହୁଛି।
ମୁଁ ଆଦର୍ଶ କଂଗ୍ରେସର 100 ଭାଗ, ଗୋପବନ୍ଧୁଙ୍କ ଆଦର୍ଶ 100 ଭାଗ। ବାତ୍ୟା ହେଲା ସାହାଯ୍ୟ କରିବା ଗୋପବନ୍ଧୁଙ୍କ ଆଦର୍ଶ, ହଇଜା ହେଲା ରୋଗୀଙ୍କ ପାଖେ ପହଞ୍ଚିବା, କୋଉ ଗାଁ ଜଳସେଚନ କିଛି ନାହିଁ, କୃଷିର ବିକାଶ ପାଇଁ ପହଞ୍ଚିବା।
ପୁଅ ପାଇଁ ଖାଲି ଶଙ୍ଖରେ ଭୋଟ ଦେବା ପାଇଁ ଟିକେ କହିଥିଲେ?
ମୁଁ କରିଛି।
କହିଛନ୍ତି ଆପଣ?
ପୁଅ ପାଇଁ କହିଛି, ଶଙ୍ଖ ନା ଧରିନି, ମୋ ପୁଅକୁ ଦବ। ମୁଁ ଏ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରେନି। ମୋ ବଡ଼ ପୁଅ ଠିଆ ହେଲା କଂଗ୍ରେସରେ, ଯାଇଥିଲି କଂଗ୍ରେସ ହାତ ପାଇଁ, କିନ୍ତୁ ଏଠେଇ ମୁଁ ଶଙ୍ଖ ପାଇଁ କହିନି, ମୋ ସାନ ପୁଅକୁ ଦେଖିବ।
କଂଗ୍ରେସର ଷ୍ଟାର ପ୍ରଚାରକ ଯଦି ଅନ୍ୟ ଦଳର ପ୍ରଚାର କରିବେ, ଦଳ କାହିଁକି କାର୍ଯ୍ୟାନୁଷ୍ଠାନ ନେବ?
ଅନ୍ୟ ଦଳ ପ୍ରଚାର କରିନି ପରା କହିଲି, ଜମା କରିନି।
ଆପଣ କ'ଣ ଠାର ନାରରେ କହିଥିଲେ?
ହଁ, ଖାଲି ଠାରରେ।
ଠାରରେ କହିଥିଲେ?
ହଁ।
ବାহ।
ଭାଇ, କାହାକୁ ଦବ? ପୁଅକୁ, ପୁଅକୁ ଦବ, ଏତିକି ତ ଆଉ।
ବଡ଼ ପୁଅ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେଇକି କହିଲେ ଯେ ମୋତେ AICC କାର୍ଯ୍ୟାଳୟ ଡାକିଲେ ଆଉ ଦେଖେଇଲେ, ପେନ୍ଥା ପେନ୍ଥା ଭିଜୁଆଲ ଦେଖେଇଲେ, ଦେଖ ତମ ବାପା ଶଙ୍ଖ ପାଇଁ, ଦୁଇଟା ଶଙ୍ଖ ପାଇଁ ଭୋଟ କହୁଛନ୍ତି। ମୁଁ ତାପରେ କହିଲି କାର୍ଯ୍ୟାନୁଷ୍ଠାନ ନିଅ।
ତା ମତ ଦେଇଛି AICCର ମୋର ଏଇ ଯେଉଁମାନେ ଆଣ୍ଟି ସହି ନ ପାରନ୍ତି, ସେ କ'ଣ ସଂଗ୍ରହ କରି କେଉଁଠି ଆଜିକାଲି ତମ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମୁଁ ଏବେ ଦିନେ ଦେଖିଲା ପୁଟିନର ମୋର ଚା ପିଉଛୁ, ରଷିଆ ରାଷ୍ଟ୍ରପତି କିଏ, ପୁଟିନ କିଏ, ମୁଁ ଦେଖିଲା ବେଳକୁ ଗୋଟେ ମୋତେ ଦେଖାଉଛି ଆଣିକି ଆମେ ଦୁଇ ଜଣ ଚା ପିଉଛୁ। ଆଉ ଦିନେ ଦେଖିଲା ବେଳକୁ ଟ୍ରମ୍ପ ସହିତ ମୋ ହାତ ମିଳାଉଛି।
ଅଦ୍ଭୁତ କମ୍ପ୍ୟୁଟର ଦୁନିଆ, ଏ ଅଦ୍ଭୁତ ମିଡ଼ିଆ ତମର।
କିନ୍ତୁ
କୋଉଠି ଟ୍ରମ୍ପ, କୋଉଠି ସୁର ରାଉତରାୟ, କୋଉଠି ରଷିଆ, କୋଉଠି ଆମେ।
କିନ୍ତୁ 60-70 ବର୍ଷର ରାଜନୀତିରେ ପୁଅ ପାଇଁ ଦଣ୍ଡ ପାଇଲେ କି? ଖୋଲା ଖୋଲି
ପୁଅ ପାଇଁ ପାଇଛି। ପୁଅ ପାଇଁ ପାଇଛି।
ଦଣ୍ଡ ପୁଅ ପାଇଁ ପାଇଛନ୍ତି।
କିନ୍ତୁ କଂଗ୍ରେସ ମୁଖ୍ୟମାନେ ଚିନ୍ତା କଲେ, ଗୋଟେ ସଚ୍ଚା କଂଗ୍ରେସ କର୍ମୀକୁ ଆମେ ହରଉଛେ ଖାଲି ପର ଭାଷାରେ ଭାସିକିରି, ତେଣୁକରି ସୁର ରାଉତରାୟ ପ୍ରତି ଆମେ ଅନ୍ୟାୟ କରିଛେ, ସୁର ରାଉତରାୟକୁ ନେଇ ଆସ। ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େକୁ ଧନ୍ୟବାଦ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକୁ ଧନ୍ୟବାଦ, ଭକ୍ତ ଦାସକୁ ଧନ୍ୟବାଦ।
କିନ୍ତୁ ଏବେ ଦେଖନ୍ତୁ, ଦୁଇ ପୁଅଙ୍କ ଭିତରୁ ସାନ ପୁଅ ବିଜେଡ଼ିରେ, ବଡ଼ ପୁଅ କଂଗ୍ରେସରେ। ରାଜନୈତିକ ଦୃଷ୍ଟିକୋଣରୁ ସୁର ରାଉତରାୟ କାହାକୁ ସମର୍ଥନ ଦେବେ?
ମୁଁ ମୋ ବଡ଼ ପୁଅକୁ 100 ଭାଗ କରିବି, କଂଗ୍ରେସ ପାଇଁ 100 ଭାଗ କରିବି। ମୋ ସାନ ପୁଅ ଠିଆ ହେବ। ମୁଁ କୌଣସି ପ୍ରକାରରେ ବିଜେଡ଼ିର ପ୍ରଚାର କରିବା ପ୍ରଶ୍ନ
ଇଏ ଖୋଲା ଘୋଷଣା, ଖୋଲା କଥାରେ।
ଏକଦମ ଖୋଲା ଘୋଷଣା।
ଯେ ଆଉ ବିଜେଡ଼ି ପାଇଁ ବା ସାନ ପୁଅ ପାଇଁ କହିବେ ନାହିଁ।
ନା, ସାନ ପୁଅ ପାଇଁ ଯଦି ଲୋକ କିଏ ପଚାରିବ,
ଠାର ନାରରେ କହିବେ।
ଯୋଉ ଠାର ସେଇ ଠାର, କିନ୍ତୁ ଶଙ୍ଖ ପାଟିରେ ବାହାରିବନି, ବିଜେଡି ଏ ଜନ୍ମରେ ବାହାରିବନି, ପ୍ରଶ୍ନ ଉଠୁନି। ମୁଁ ମରିବି କଂଗ୍ରେସରେ, ଜିତ୍ ହେଲା ପର୍ଯ୍ୟନ୍ତ ଘରେ କହି ଯଦି ବଡ଼ି ପାଇବ, କଂଗ୍ରେସ ପତାକା ହାତ ପତାକା ଘୋଡ଼େଇ ଦେବ।
ସୁବିଧା ସୁଯୋଗ ହେଲେ ସାନ ପୁଅ ପାଇଁ ଠାର ନାରରେ କହିଦେବେ ଟିକେ।
ସେ ପୃଥିବୀରେ ସମସ୍ତେ କହନ୍ତି, ମୁଁ କହିବି, କିନ୍ତୁ ଦଳ ପ୍ରଚାର ପ୍ରଶ୍ନ ନାହିଁ।
ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଉଠିବ।
ହଁ, ମୁଁ କାହିଁ ଫିଲ୍ କରୁଛି, ଏଭଳିଆ ଭାରତବର୍ଷରେ କଳଙ୍କିତ ରାଜନୀତି ନଥିଲା। ଦରଦାମ ଭାରତବର୍ଷରେ ଜଳୁଛି। ନରେନ୍ଦ୍ର ମୋଦି ଖାଲି ହାୱା କରି ପଇସା ଆଦାୟ କରିବାରେ ବସିଛି। ଓଡ଼ିଶାର ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଇନା ମୋହନ ମାଝୀ, ଭଲ ଲୋକଟିଏ, ନିରୀହ ଲୋକଟିଏ, ସରଳ ଲୋକଟିଏ, ଆଦିବାସୀ ଲୋକଟିଏ। ମୋ ସହିତ 15 ବର୍ଷ MLA, ସାରା ଭାରତ ବୁଲିଛୁ ଆମେ। ଅନେଷ୍ଟ ଲୋକଟିଏ। ତାକୁ ଥୋଇ ଦେଇଛନ୍ତି ଏଠି, ବକ୍ସାଇଟ୍ ନେବେ, ଆଦାନୀକି ଦେବେ। ୟା ଭିତରେ ନୋଟିଫିକେସନ୍ ବସ ଗଲାଣି, ଗୋପାଳପୁର ଦେଇ ସାରିଲେଣି, ଏବେ ଗୋଟେ ଆହୁରି ଗୋଟେ କୋଇଲା ଦେଇ ସାରିଲେଣି। ଏ ନିରୀହ ଲୋକଟିକି ଶିକାର କରିକି ବେପାର କରୁଛି ଯେଉଁ ନରେନ୍ଦ୍ର ମୋଦି, ତାରି ପାଇଁ ଓଡ଼ିଶାରେ ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଆସିବ।
ଇଏ ତ ଇସ୍ୟୁ ଥିଲା।
ଏମାନଙ୍କ ଅପେକ୍ଷା ଭକ୍ତ ଦାସ ଭଦ୍ର, ଭାଇଚାରିଆ ଲୋକ, ସ୍ନେହୀ ଲୋକ, ଶ୍ରଦ୍ଧା ଲୋକ, ସମସ୍ତଙ୍କୁ କ୍ୟାରି କରିବ। ଯେତେ ଆମେ ଯାଇଥିଲୁ ସର୍ବକ୍ଷମାରେ ସମସ୍ତଙ୍କୁ ନେଇ ଆଇଲେଣି। ୟା ଭିତରେ ବହୁତ କଂଗ୍ରେସ ଲୋକ ଫେରିବେ। ଏବଂ ଦୁଇଟା ଷ୍ଟେଟ୍ରେ ଥିଲା ସେକ୍ରେଟାରୀ, ମୁଁ ଗୋଟେ ତେଲେଙ୍ଗାନା, ଗୋଟେ ଛତିଶଗଡ଼ ସରକାର ହେଇଛି, ତାର ବୁଦ୍ଧି ଅଛି, ଏକାଠି କରିବା କାପାସିଟି ଅଛି, ତେଣୁ ଭଲ କରିବ ବୋଲି ଏମାନଙ୍କ ଅପେକ୍ଷା ମୁଁ ଆଶା କରୁଛି।
ସୁର ଭାଇ, ଦୁଇ ପୁଅଙ୍କ ସହିତ କଥା ଚାଲିଛି ନା ବନ୍ଦ ଅଛି ଏବେ ବି?
ନାଇଁ, ଯେଉଁ ଭଳିଆ ଟେମ୍ପରରେ ଦି ପୁଅ ଥିଲେ, ଶୁଣ, ଆମ ବ୍ଲଡ଼ ଖଣ୍ଡାୟତିଆ ବ୍ଲଡ଼।
ହଁ, ପାଇକ ପୁଅ।
ଏବଂ ଯେଉଁଗୁଡ଼ା ଅବାଗିଆ ଜିନିଷକୁ ଆମେ ବାଗେଇକି କହିବୁ, ଖାତିର ନ କରିକି। ସେ ମୋ ବ୍ଲଡ଼, ସିଏ ତାର ଯେଉଁଗୁଡ଼ା ଅବାଗିଆ ବାଗେଇକି ଜୋରରେ କହୁଛି, ଇଏ ତାର ଯେଉଁଗୁଡ଼ା ଅବାଗିଆ ବାଗେଇ କହିଛି। ମୋର ସାନ ଜୋଇଁ ପ୍ରସାଦ, ମଧ୍ୟମ ଜୋଇଁ ପ୍ରସାଦ ହରିଚନ୍ଦନ, ସେ ଦିନେ କହିଲେ, ବାବା ଟିକେ ମୋ ଘରକୁ ଆସ, ଦି ଭାଇଙ୍କୁ ଡାକିବା, ଟିକେ ଆଲୋଚନା କରିବା, ଟିକେ ଖାଇବା ପିଇବା କରିବା। ସେ ଏବେ ଦିନେ ଡାକିଲା ଆମ ଘରକୁ, ମୁଁ ଡାକିନଥିଲି। ମୁଁ ଡାକିନଥିଲି ନା ଦି ପୁଅଙ୍କୁ କହିନି। ସେମାନେ ନିଜେ କନସିୟସ୍ ହେବା ଦରକାର। ତମେ ପାଠ ପଢ଼ିଛ, ତମେ ବଡ଼ ଭାଇ ବିଷୟରେ ବୋବେଇବ, ତମେ ସାନ ଭାଇ ବିଷୟରେ ବୋବେଇବ, ତମେ ନିଜର ବିବେକ ନାହିଁ। ଇଏ 2-3 ହଜାର ଲୋକ ଚାକିରି ରଖିଛି, ୟାର ଚାଲିଛି ବେପାର। ତାର 2-3 ହଜାର ଲୋକ ଚାକିରି ରଖିଛି, ତାର ଚାଲିଛି ବେପାର। ତମ ପାଇଁ ପଇସା ହେଇଗଲା, ତମ ପାଇଁ ଜ୍ଞାନ ହେଇଗଲା, ତମେ ବାହାରେ ବୁଲିକି ଅତ୍ୟଧିକ ଜ୍ଞାନ ଦେଖାଉଛ। ଆମ ଗାଁ ଗହଳିର ପାଠ ଯେ ପଢ଼ିଛି, ବଢ଼ିଆ ସମ୍ମାନ ଦଉଛନ୍ତି।
ପଇସା ପାଇଁ ଟିକେ
ଭାଇ ଭାଇ ଭିତରେ ଘନିଷ୍ଠ ସମ୍ପର୍କ।
ପଇସା ପାଇଁ ଟିକେ ଉଦ୍ଧତା ବଢ଼ି ଯାଇଥିଲା ବୋଲି କହୁଛନ୍ତି।
ପୁରା ଦିହିଙ୍କର ବଢ଼ି ଯାଇଛି।
ଓହୋ।
ବଢ଼ି ଯାଇଛି। ସେ ବଡ଼ ଭାଇ ବୋଲି ଖାତିରି ନାହିଁ, ଇଏ ସାନ ଭାଇ ବୋଲି ସ୍ନେହ ନାହିଁ।
ଇଏ ପ୍ରସାଦ ବାବୁ ଡାକିଥିଲେ?
ଡାକିଥିଲେ।
କିଛି ସମାଧାନ ହେଲା?
ସମାଧାନ ହେଇଛି ବୋଲି ପ୍ରାୟ 15-20 ଦିନ ହବ ସେ କିଛି କହୁନି, ଇଏ କିଛି କହୁନି। ମନେକର ଆଜି ବୋବିଆ ବେବି ହେଇଛନ୍ତି, ସାନ ଦିହରେ କିଏ ଗୋଟେ ହାତ ମାରିଦେବୁ, ବଡ଼ ଛାଡ଼ିଦେବ ତାକୁ। ବଡ଼ ଦିହରେ କିଏ ଗୋଟେ ହାତ ମାରିଦେବୁ ଅନ୍ୟାୟରେ, ସାନ ଛାଡ଼ିଦେବ।
ଆମେ ମଇଁଷି ସିଂହ
ଯୋଛିଲା ବେଳକୁ
ଯେତେବେଳେ ବାହାରିବୁ ଗୋଟାଏ ମୁନ କରିକି ପଶିବୁ, କଣା କରିଦେବୁ ଏକଦମ। ଭାଇ ଭାଇ, ବାପ ପୁଅ, ଏକଦମ ଗୋଟା ସିଂହ ହେଇଯିବୁ।
କିନ୍ତୁ ଦେଖିଲା ବେଳକୁ ଫଟା।
ଫଟା।
ଯୋଛିଲା ବେଳକୁ ଗୋଟା।
ଗୋଟା।
ଏ ରାଜନୀତିଟା ସୁନା ସଂସାରରେ ଟିକେ ଫାଟ କରିଦେଲା।
ନା ନା, ମୁଁ ଭାବୁଛି ସମାଧାନ ହେଇଯିବ, ସମାଧାନ ହେଇଯିବ।
କିନ୍ତୁ ରାଜନୀତି ଯୋଗୁଁ ଫାଟ ହେଲା।
ହେଇଛି।
ରାଜନୀତି ଯୋଗୁଁ।
ହଁ।
କାହିଁ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡି।
ହଁ।
କିନ୍ତୁ ବଡ଼ କିନ୍ତୁ ବଡ଼ ପୁଅ ତ ଆଗରୁ ବି କହୁଥିଲେ ଇଏ ପାଣ୍ଡିଆନ ଆମ ଘର ଭାଙ୍ଗିଦେଲା।
ତେଣୁକରି ଫାଟ ହେଲା। ବଡ଼ ପୁଅ କ'ଣ କହିବ, ସାନ ପୁଅ କ'ଣ କହିବ, ମୁଁ ଆପଣଙ୍କ ଜରିଆରେ ଟିକେ କହିଦେଉଛି। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ମୁଁ ସମ୍ମାନ ଦେବାର କାରଣ ହେଉଛି, ମାନେ ମିନିମମ୍ 200 କୋଟି ଟଙ୍କା ମୁଁ ନେଇଛି 5 ବର୍ଷ ତାଙ୍କଠୁ।
ଜଟଣୀରେ କାମ।
ଜଟଣୀ କାମ କରି, ଜଟଣୀରେ ଯେଉଁ ୱାଟର ସପ୍ଲାଇ, ମୁଁ ମୋ ଜାନକୀ ପଟ୍ଟନାୟକ ସମୟରେ 100 କୋଟି ଖର୍ଚ୍ଚ କରି କାକୁଡ଼ିଆରୁ ପାଣି ଆଣିଥିଲୁ ଘଣ୍ଟେ, ଖୋର୍ଦ୍ଧାର ଯାଉଥିଲା ଘଣ୍ଟେ।
ସେଇଥିପାଇଁ ଆପଣ ଟିକେ ପ୍ରଶଂସା କରନ୍ତି।
750 କୋଟି ଟଙ୍କା ଦେଇକିରି ଡାଇରେକ୍ଟ ନରାଜରୁ ଜଟଣୀ ଖୋର୍ଦ୍ଧା। ମୁଁ କେବେ ପାଣ୍ଡିଆନକୁ ଭୁଲି ପାରିବି ନା ନବୀନକୁ ଭୁଲି ପାରିବି? ମୋର 7ଟା ରୋଡ଼ ଆପଣ ଦେଖିବେ ଏଇନା, 150 କୋଟି 200 କୋଟି କାମ 180% ସରିଲାଣି।
ଗୋଟେ ସାଧାରଣ ଗୋଟେ ଏବେ ସାଧାରଣ ଏବେ ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି ଯେ ଅନେକ ଭଙ୍ଗା ଘରକୁ ଯୋଡ଼ିବା ପାଇଁ ସୁରବାବୁ ଟାଇଁ ଟାଇଁ ପରାମର୍ଶ ଦିଅନ୍ତି।
ଚନ୍ଦକା ରୋଡ଼, କେଜେ ରୋଡ଼।
ବର୍ଷା ଅନୁଭବର ଯୋଡ଼ିକୁ ବି ପରାମର୍ଶ ଦେଇଥିଲେ କେମିତି ମିଳାମିଶା କରିବେ, ହେଲେ ଘରେ ସମାନ କଳି ତୁଟୁନି।
ନା ନା, ଘରେ କଳି ନାହିଁ, ପଲିଟିକାଲ କଳି, ପାରିବାରିକ ଭାଇ ଭାଇ କଳି ନାହିଁ।
ଇଏ ରାଜନୀତିର ନିଆଁ।
ଇଏ ରାଜନୀତିର ନିଆଁ। ସେ କହିଲା ମୋର 100% ନବୀନ ପଟ୍ଟନାୟକ ଲିଡର, ମୁଁ ବିଜେଡି। ବାପା, ମୁଁ ଯଦି ତାକୁ ଜଟଣୀ ଟିକେଟ୍ ଦେଇଥିଲି, ଯଦି ଜଟଣୀ ଠିଆ ହେଇଥାନ୍ତା ସିଓର ଏମଏଲଏ ହେଇଥାନ୍ତା। ଆଉ ଇଏ କହିଲା ବାପା ମୋ 100% ନେହେରୁ ପରିବାର ବା ଆପଣଙ୍କର ମନ୍ଦିର କଂଗ୍ରେସ, ରାହୁଲ ଗାନ୍ଧୀ ମୋ ନେତା। ମୁଁ ଯା ଫେଡ଼ା।
କିନ୍ତୁ ମୁଁ ଘରେ ଦେଖିଲି ଖାଲି କଂଗ୍ରେସର ପତାକା ଲାଗିଛି, ବିଜେଡି ପତାକା ଲାଗିନି।
ନାଇଁ, ଲାଗିଛି।
ଲାଗିଛି?
ସେ ସାନ ଖୋଲି ଦେଇଛି।
ନହେଲେ ଘରେ ଦୁଇଟା ପତାକା ଲାଗିଥିଲା।
ହଁ।
କଂଗ୍ରେସ ପତାକା।
ନା, ମୁଁ କହି ତ ସେପଟେ ଲଗା ଶଙ୍ଖ, ଏପଟେ ଲଗା ହାତ, ଇଏ ମୋର ଦୁଇଟା ଫାଳ, ମୁଁ କ'ଣ କରିବି? ମୋ ଦି ପୁଅ, ମୁଁ ପୁଅକୁ ଭୁଲିଯିବି କି କଥା? ଏ କେବେ ସ୍ୱପ୍ନରେ ଭାବିନଥିଲି।
ଦୁଃଖ ଲାଗେ।
ଆଉ ଯେହେତୁ ମୋ ପୁଅ ଡିସିସନ୍ ନେଇଛି, ସାନ ପୁଅ, ମୁଁ କ'ଣ କରିବି? ତାକୁ ବାଡ଼େଇବି?
କଷ୍ଟ ହୁଏ।
ବହୁତ କଷ୍ଟ ହୁଏ।
କିନ୍ତୁ ସାନ ପୁଅକୁ ଆପଣ ଆପଣଙ୍କର ଆଦର୍ଶରେ ଅନୁପ୍ରାଣିତ କରିପାରିଲେ ନାହିଁ।
କ'ଣ କରିବି, ଫେଲ୍ ମାରିଲି।
ଯଦି ଦଳ କହିବ ଯେ ସୁରବାବୁ ଆପଣ ଜଟଣୀରୁ ପୁଣି ଛିଡ଼ା ହୁଅନ୍ତୁ?
ଆଉ ଠିଆ ହେବିନି। ଆମେ ସବୁ ଖଣ୍ଡିଆତିଆ ଲୋକ, ଥରେ ଘୋଷଣା କରିଦେଇଛୁ ଆଉ ଠିଆ ହେବୁନି, ଠିଆ ହେବୁନି। ମୁଁ ଜଟଣୀ ନମିନେସନ୍ କରିଥିଲି 30-40 ହଜାର ଭୋଟ, ଏବେ ବି ନମିନେସନ୍ କଲେ ଜିତିବା।
କଂଗ୍ରେସରୁ ସସ୍ପେଣ୍ଡ ହେଲା ପରେ କେବେ ଶରତ ପଟ୍ଟନାୟକଙ୍କ ସହିତ ଦେଖା ହେଇଛି?
ନା।
ଯଦି ମୁହାଁମୁହିଁ ଯଦି ମୁହାଁମୁହିଁ ହୁଏ?
ହେଲା, ମୁଁ ଦେଖା କରେନି। ହେଲା, ସେ ତ ନିଶ୍ଚୟ ସ୍ନେହ ଦେବ, ମୋତେ ଭାରି ସମ୍ମାନ ଦେ। ମୁଁ କହିବି କାମକୁ ନୁହଁ।
ଯଦି ଦିଲ୍ଲୀ କେବେ ଯାଇଥିବେ ଆଉ ଡକ୍ଟର ଅଜୟ କୁମାର ଦେଖା ଦିଅନ୍ତି?
ତାକୁ ଦୀପଦ ଇଆଡ଼ୁ ସିଆଡ଼ୁ କରି କହିବି। ହଁ, ସେ ଲୋକଟା ଠିକ୍ ଲୋକ ନୁହଁ, ଡୁପ୍ଲିକେଟ୍ ଲୋକଟା। ଦଳ କ୍ୟାଡର ନୁହଁ, ସେଟା ତିନିଟା ଦଳ ଛାଡ଼ିକି ଆସିଥିଲା।
ସୁରବାବୁ, ଏବେ ଓଡ଼ିଶାରେ ଗୋଟେ ବଡ଼ ପ୍ରସଙ୍ଗ ଅଛି, ଆପଣ ତ ସବୁ ପ୍ରସଙ୍ଗରେ ମତାମତ ଦିଅନ୍ତି। କିଟ୍ରେ ଯାହା ବି ଘଟଣା ଘଟିଲା, ଇଏ ଗୋଟେ ଓଡ଼ିଶାକୁ ନିନ୍ଦିତ କରିଛି, ଭାରତକୁ ନିନ୍ଦିତ କରିଛି।
ଘଟଣା ଘଟିଛି, ଯେଉଁମାନେ ଏଥିରେ ଇନଭଲ୍ଭ, ସେ 2 3 ଛାତ୍ର କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି? ସେ ଯେଉଁ ୟୁପି ଛାତ୍ର ଏବଂ ନେପାଳ ଛାତ୍ର, ଯାହାଙ୍କ ପାଇଁ ସେ ଆତ୍ମହତ୍ୟା।
ମୋର ଦୁଇ ତିନିଟା ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଦିଅନ୍ତୁ। ଗୋଟେ ଜିନିଷ, ଘଟଣା ଘଟିଗଲା, କିନ୍ତୁ ତା ମାନେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦେଶର ଛାତ୍ରଛାତ୍ରୀଙ୍କୁ ରାତାରାତି ହଷ୍ଟେଲ ଛାଡ଼ିବା ପାଇଁ କହିବେ?
ଏଇଟା ଠିକ୍ ହେଇନି, ଏଇଟା ଠିକ୍ ହେଇନି। ତମେ ରାତାରାତି ନେଇକି ନେପାଳର ଛାତ୍ରଛାତ୍ରୀ ନେଇ ବାହାର କରିଦେବ।
ଗୋଟିଏ ଦେଶର ସାଇନ୍ କରିଦେବେ?
ସେଇଟା ଠିକ୍ ହେଇନି। ତେଣୁ ସେଥିପାଇଁ ଇନକ୍ୱାରି ବସିଛି, ଇନକ୍ୱାରି ବାହାର କରୁ।
ସେଟା ଠିକ୍ ହେଇନି। ଆପଣ ତା ମାନେ ସେଇଠିକାର ଅଧ୍ୟାପକ ଅଧ୍ୟାପିକା କହିବେ ଯେ ଆମେ ଯେତେ ଲୋକଙ୍କୁ ମାଗଣା ଖାଇବାକୁ ଦେଉଛୁ, ତମ ଦେଶର ବଜେଟ୍ ସେତିକି।
ଏଗୁଡ଼ା କହିବା ଉଚିତ। ଏଗୁଡ଼ାକ ବଡ଼ ବଡ଼ କଥା ହେଇଯାଉଛି, ଏଗୁଡ଼ାକ ଅତି ଶସ୍ତା କଥା ହେଇଯାଉଛି, ଏଗୁଡ଼ାକ ଠିକ୍ ହେଇନି।
ବାଉନ୍ସର ଲଗେଇକି ଆପଣ ପିଲାଙ୍କୁ ପିଠେଇବେ?
ନା।
ପିଟେଇବେ?
ଏଗୁଡ଼ା ଏକଦମ ଅନ୍ୟାୟ ହେଇଛି।
ସୁରକ୍ଷାକର୍ମୀ ପିଲାଙ୍କୁ ମାଡ଼ ମାରିବେ?
ଏଗୁଡ଼ାକ ଆସିବା ଦରକାର ଇନକ୍ୱାରିରେ। ଯେ ଏଥିରେ ଇନଭଲ୍ଭ, କାହାକୁ ଛାଡ଼ିବା ଉଚିତ ନୁହଁ।
ଏଥିରେ କ'ଣ ଆମର ଛବି ଖରାପ ହେଇନି?
ଏଇଟା ଭାରତ ବର୍ଷର ବଦନାମ, ଓଡ଼ିଶାର ବଦନାମ, ଭୁବନେଶ୍ୱର ବଦନାମ, ନେପାଳରେ ବଦନାମ, ମାନେ ବିଶ୍ୱରେ ବଦନାମ। ତେଣୁକରି ଇଏ ଯେଉଁ ତିନିଟା ପଏଣ୍ଟ ଉପରେ ଜବରଦସ୍ତ ବିଦାୟ କରିଦେବା ଏବଂ ଏଭଳିଆ କହିବା ଯେ ଆମର ଏତେ ଖର୍ଚ୍ଚ, ତମ ଦେଶରେ ଏତିକି ପଇସା, ବଜେଟ୍, ଏଗୁଡ଼ା ସବୁ କହିବାଟା ଉଚିତ ହେଇନି।
ବଜେଟ୍ ନଥିବ, ସିକ୍ୟୁରିଟି ମାଡ଼ ମାରିବା,
ଇଏ ମାରିବା, ଏଇଟା ଇନକ୍ୱାରିରେ ବାହାରିବା ଦରକାର।
ସୁର, ଆମେ ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆପଣଙ୍କର ଫେଭରାଇଟ୍ ଡାୟଲଗ୍ରୁ ଏ ଯେଉଁ ମାଡ଼ି ଚାଲ ଆଉ ଆ ଥୁରେ ଆପଣ କିନ୍ତୁ ମୁଁ ତିନି ଚାରିଟା ନେତାଙ୍କ ନାଁ ଧରିବି, ଯାହାକୁ ଆପଣ ଭଲ ପାଆନ୍ତି ମାଡ଼ି ଚାଲ କହିବେ, ଯାହାକୁ ଆପଣ ପସନ୍ଦ ନାହିଁ ସେ ଯେଉଁ ଆ ଥୁ କହନ୍ତି। ଆଉ ନମ୍ବର 1 ଡକ୍ଟର ଅଜୟ କୁମାର।
ଅଜୟ କୁମାର, ଆ ଥୁ!
ଶରତ ପଟ୍ଟନାୟକ।
ହାଟ୍! ଲଜ୍ଜା।
ଭି କେ ପାଣ୍ଡିଆନ।
ଓ ବ୍ୟୁଟିଫୁଲ। ମୁଁ ଗୁଡ଼ାଏ କାମ କରିଛି। ଆଜି କଳିଙ୍ଗ ଷ୍ଟାଡିୟମ ଦେଖ କୋଉଠି ନେଇ ଥୋଇଛୁ।
ଧନ୍ୟବାଦ। ଶ୍ରୀଯୁକ୍ତ ସୁର ରାଉତରାୟ, ଏତେ ସମୟ ଧରିକି ଆପଣ ଖୋଲାଖୋଲି ଆଲୋଚନା କରୁଥିଲେ, କିନ୍ତୁ 9 ମାସର ନିର୍ବାଚନ ପରେ କଂଗ୍ରେସ ଭବନକୁ ଫେରିଛନ୍ତି, ଆପଣ ଖୁସି ତ?
କଳିଙ୍ଗ ଷ୍ଟୁଡିଓକୁ ବହୁତ ଖୁସି।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।